ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ କନ୍ଧମାଳ ହିସାବରେ ଏ ଯେଉଁ ବିଦାୟ 2018 ବର୍ଷକୁ ମୁଁ ଧନ୍ୟବାଦ ଦେବି। ମାନେ ଯେଉଁପରି ଭାବରେ ଏ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କନ୍ଧମାଳର ଉନ୍ନୟନ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କଠୁ ଆରମ୍ଭ କରି ଯିଏକି CEO, chief executive officer, collector ଆଉ BDO ତଥା ଜିଲ୍ଲାର ITDA Baliguda, Phulbani ସମ୍ପୂର୍ଣ୍ଣ ଭାବରେ କର୍ମକର୍ତ୍ତାମାନେ ସହଯୋଗ କରିଛନ୍ତି। ଜନଜାତିର ଉନ୍ନତି କରିବା ପାଇଁ ସେମାନେ ଯେଉଁଟାକି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ସାକାର କରିବା ପାଇଁ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏ 2018 ବିଦାୟ ବର୍ଷକୁ ମୁଁ ମାନେ ଭୁଲି ହେବ ନାହିଁ। ଆଉ 2019 ନୂତନ ବର୍ଷ ଯାହାକି କନ୍ଧମାଳବାସୀଙ୍କ ପାଇଁ, ଯେଉଁଟାକି ଆଦିବାସୀ ହରିଜନ ସର୍ବସାଧାରଣ ପାଇଁ ସମୃଦ୍ଧିର ବର୍ଷ ହେଉ, ସୁଖମୟ ବର୍ଷ ହେଉ। ଯେଉଁପରି ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଆଉ ଦିନକୁ ଦିନ ମାନେ ଲୋକାଭିମୁଖେ ହିସାବରେ ଲୋକମାନେ ଗ୍ରହଣ କରନ୍ତୁ। ଆଉ ଯେଉଁଟାକି 2019 ମସିହା ସୁଖମୟ ବର୍ଷ ହେଉ ଆଉ ସମୃଦ୍ଧିର ବର୍ଷ ହେଉ, ଆଉ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଗାମୀ ନିର୍ବାଚନ ଯେଉଁ ଆସିବ ବିଜୟର ବର୍ଷ ହେଉ, ସେ କାମନା ମୁଁ ରଖୁଛି।
ପ୍ରାର୍ଥନା କରୁଛି ଏ ନବବର୍ଷ 2019 ମସିହା ସମସ୍ତଙ୍କର ଭଲରେ କଟୁ। ବାଲେଶ୍ୱର ଜିଲ୍ଲା ଆପଣମାନଙ୍କର ଜିଲ୍ଲା, କେମିତି 2019 ମସିହା ଭଲ ଭାବରେ କଟିବ ସେଇ ଭାବରେ ଧ୍ୟାନ ଦିଅନ୍ତୁ।
ଏହି ନୂତନ ବର୍ଷରେ ମୋର ସମସ୍ତ ଶ୍ରମିକ, ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ଅନେକ ଅନେକ ଶୁଭେଚ୍ଛା ଏବଂ ଏହି ଶ୍ରମ କାର୍ଯ୍ୟରେ ଯେଉଁମାନେ ସବୁ ୟୁନିୟନ କର୍ମକର୍ତ୍ତା କାମ କରୁଛନ୍ତି ତାଙ୍କ ପାଇଁ ଶୁଭେଚ୍ଛା। ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ, ସ୍ନେହ, ଶାନ୍ତି, ଶ୍ରଦ୍ଧା ଆଣି ଧରି ଆସୁ, ତାହା ମୁଁ ଜଗନ୍ନାଥ ପ୍ରାର୍ଥନା କରୁଛି।
ନମସ୍କାର, ମୁଁ ନକୁଳ ନାୟକ, ପୂର୍ବତନ ସାଂସଦ, ପୂର୍ବତନ ସଂସଦୀୟ ସଚିବ, ଉପସଭାପତି, ଭାରତୀୟ ଜାତୀୟ କଂଗ୍ରେସ ଓଡ଼ିଶା ଶାଖା। ନୂଆ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଏ ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ।
ସବୁ ସୁଖ ସମୃଦ୍ଧି ପାଇଁ, ଦେଶର ଭଲ ଉନ୍ନତି ପାଇଁ, ଆଉ ନିଜର ଯେତେବେଳେ ଘର ଲୋକ କେମିତି ଭଲରେ ରହିବେ, ଦୁନିଆର ସବୁ ଯେଉଁ ବିପତ୍ତି ସବୁ ହେଉଛି ସୁଖମୟରେ ଯିବ, ସେଇଟା ମୁଁ ମାଆଙ୍କ ଠାରୁ ମୁଁ ପ୍ରାର୍ଥନା କରେ। ମାଆଙ୍କ ତ ମୁଁ ଦେଖିକି ମୁଁ ତ ମୋ ଆତ୍ମା ସୁଧେଇଗଲା। ଆଉ ମା ଏତେ ଏତେ ଆଗରେ ଯେତେ ଆସିଛନ୍ତି ଭକ୍ତ, ସେଟା ବି ମୁଁ ଦେଖିକି ନିଜ ଆତ୍ମା ଶାନ୍ତି ବି ପାଇଗଲି।
ଆଜି ନବବର୍ଷ ଉପଲକ୍ଷେ ଆମେ ସ୍ୱତନ୍ତ୍ର ପ୍ରସ୍ତୁତି କରିଛୁ। ଆଜି ଲକ୍ଷାଧିକ ଭକ୍ତ ମାଆଙ୍କ ପାଖକୁ ଆସି ଦର୍ଶନ କରି ନିଜର ପରିବାର ମଙ୍ଗଳମୟ ଆସିବା ପାଇଁ, ଆଉ ଅଧିକ ଭକ୍ତ ଆସୁଥିବାରୁ ଆମେ ଅଧିକ ପୂଜକ ନିୟୋଜିତ କରିଛୁ। ସମସ୍ତ ପୂଜକ ଭକ୍ତମାନେ କେମିତି ଶୃଙ୍ଖଳା ସହିତ ପୂଜା କରିକି ଯିବେ, ସେଥିପାଇଁ ପ୍ରଶାସନ, ମନ୍ଦିର କର୍ମଚାରୀ ଆଉ ପୂଜକମାନଙ୍କ ମିଳିତ ଉଦ୍ୟମରେ ଆଜି ଆମେ ସମସ୍ତ ଭକ୍ତମାନଙ୍କୁ କେମିତି ଶୃଙ୍ଖଳିତ ଦର୍ଶନ କରିବୁ ସେ ବ୍ୟବସ୍ଥାରେ ଆମେ ଅଛୁ।
Start. From Baleshwar Police, I wish all the people of Baleshwar, I wish you a happy new year and prosperous and peaceful new year. Thank you.
ନୂଆ ବର୍ଷରେ ମୁଁ ବାଲେଶ୍ୱରର ଅଗଣିତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଏ ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ସମସ୍ତ ଜିଲ୍ଲାବାସୀ ନିରୋଗ ରହନ୍ତୁ, ଭଗବାନଙ୍କ ଠାରେ ମୁଁ ଏତିକି ପ୍ରାର୍ଥନା କରିବି। ଆଉ ସମସ୍ତେ ଖୁସିରେ ନୂଆ ବର୍ଷ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ ଏବଂ ଜିଲ୍ଲାର ଯେଉଁ ସମୃଦ୍ଧି ଚାଲିଛି, ଜିଲ୍ଲାର ଯେଉଁ ଉନ୍ନତି ଚାଲିଛି, ସେଇ କଳ୍ପେ ସମସ୍ତେ କାମ କରନ୍ତୁ। ସମସ୍ତଙ୍କର ସହଯୋଗ କାମନା କରିବି ଯେ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ରେ ସମସ୍ତେ ସହଭାଗିତା ହୁଅନ୍ତୁ ଏବଂ ସମସ୍ତେ ସହଯୋଗ କରନ୍ତୁ ଏବଂ ଆମେ ବାଲେଶ୍ୱର ଗୋଟେ ସରସ ସୁନ୍ଦର ଜିଲ୍ଲା ଭାବରେ ପରିଣତ କରିବା ପାଇଁ ମୋର ଯେଉଁ ପ୍ରଚେଷ୍ଟା ଉଦ୍ୟମ ଜାରି ରହିଛି, ସେଥିରେ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।